ଅଗଷ୍ଟ ଶେଷ ସୁଦ୍ଧା ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମସ୍କୋରେ ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପୁତିନଙ୍କ ଭାରତ ଗସ୍ତରେ ଅନେକ ବିଷୟରେ ଆଲୋଚନା ହୋଇପାରେ। ମସ୍କୋରେ ରୁଷ ସୁରକ୍ଷା ପରାମର୍ଶଦାତାଙ୍କ ସହ ଯେତେବେଳେ ଡୋଭାଲଙ୍କର ଆଲୋଚନା ହୋଇଛି, ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ପୁତିନଙ୍କ ଗସ୍ତ ଏଇ ନିକଟ ଅତୀତରେ ହେବାର ଅଛି, କ୍ଷମା କରିବେ, ନିକଟ ଭବିଷ୍ୟତରେ ହେବାର ଅଛି ଏବଂ ଏନେଇକି ମସ୍କୋର ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପୁତିନଙ୍କ ଭାରତ ଗସ୍ତରେ ଅନେକ ଆଲୋଚନା ହୋଇପାରେ। ଆସନ୍ତା ମାସରେ ଚୀନ ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ। ରୁଷିଆର ଅନ୍ୟତମ ବଡ଼ ତୈଳ ଆଣୁଥିବା ରାଷ୍ଟ୍ର ହେଉଛି ଭାରତ। ପ୍ରତିରକ୍ଷା ରଣନୀତିରେ ଭାରତ ରୁଷିଆ ଭିତରେ ସମ୍ପର୍କ ନିବିଡ଼ ଅଛି ଏବଂ ଯେତେବେଳେ ଭାରତ ଉପରେ ଆମେରିକା ବର୍ତ୍ତମାନ ଟାରିଫ ମାଡ଼ କରିଛି 25%, ତାପରେ ପୁଣି ଥରେ ଅତିରିକ୍ତ 25% ଟିକସ, ମୋଟ 50% ଟିକସ ବର୍ତ୍ତମାନ ଲାଗୁ କରାଯାଇଛି ଭାରତ ଉପରେ ଏବଂ ଏହା ବିରୋଧରେ ବର୍ତ୍ତମାନ ଭାରତ ସ୍ୱର ଉତ୍ତୋଳନ କରିଛି ଏବଂ ଅନ୍ୟ ଦେଶ ସମୂହର ମଧ୍ୟ ସହଯୋଗ ଲୋଡ଼ିବା ଆରମ୍ଭ କରିଛି। ଯେତେବେଳେ ବ୍ରିକ୍ସ ରାଷ୍ଟ୍ର ସମୂହ ସହଯୋଗ ମଧ୍ୟ ଲୋଡ଼ିବ, ଗୋଟିଏ ପଟରେ ଗୋଟିଏ ମେଣ୍ଟ ପ୍ରସ୍ତୁତି କରୁଛି ନିଜେ, ଭାରତ ସହିତ ଅନ୍ୟ ଦେଶଗୁଡ଼ିଏ ମଧ୍ୟ ସମ୍ମିଳିତ ହେଉଛନ୍ତି। ତା ସହିତ ଯେତେବେଳେ ପୁତିନଙ୍କର ସହଯୋଗ ଆସୁଛି, ପୁତିନ ଚେଷ୍ଟା କରୁଛନ୍ତି, ପୁତିନ ହୁଏତ ପରବର୍ତ୍ତୀ ସମୟରେ ଭାରତ ସହ ସମ୍ମିଳିତ ହୋଇ ଭାରତର ସେଇ ପ୍ରୟାସରେ ସେ ଅଗ୍ରସର ହୋଇପାରନ୍ତି। ଯେତେବେଳେ ଅଜିତ ଡୋଭାଲ ବର୍ତ୍ତମାନ ମସ୍କୋରେ ଅଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଅଧିକ ସଶକ୍ତ